दूर से हमें आगे की सभी रास्ते बंद नजर आते हैं, क्योंकि सफलता के रास्ते हमारे लिए तभी खुलते हैं जब हम उसके बिल्कुल करीब पहुंच जाते हैं। ନମସ୍କାର, ମୁଁ ଅନିରୁଦ୍ଧ। ଅନେକ ସମୟରେ ଆମକୁ ଦୂରରୁ ରାସ୍ତା ସ୍ପଷ୍ଟ ଭାବେ ଜଣାପଡ଼େ ନାହିଁ, କିନ୍ତୁ ଯେତେବେଳେ ଆମେ ପରିଶ୍ରମ କରି ପାଖକୁ ଯାଉ, ସେତେବେଳେ ଆମକୁ ସଫଳତାର ରାସ୍ତା ସ୍ପଷ୍ଟ ଜଣାପଡ଼େ। ପରିଶ୍ରମ କରିବାକୁ ପଡ଼ିବ। ଆପଣ ଭାବୁଥିବେ ଆମେ ନ୍ୟୁଜ୍ 7 ଟିଭି ଲଗେଇଥିଲୁ କୌଣସି ସକ୍ସେସଫୁଲ୍ ଏଣ୍ଟରପ୍ରାଇଜ୍, କୌଣସି ସକ୍ସେସଫୁଲ୍ ଏଣ୍ଟରପ୍ରିନିୟରଙ୍କର ସକ୍ସେସ୍ ଷ୍ଟୋରି ଦେଖିବୁ, କୌଣସି ଉଦ୍ୟୋଗୀ ଏବଂ ଉଦ୍ୟୋଗର ସଫଳତାର କାହାଣୀ ଜାଣିବୁ। କିନ୍ତୁ ଇଏ ତ ବୋଧେ ଆଜି କିଛି ଏକ୍ସପେଡ଼ିସନରେ ବାହାରିଛନ୍ତି, କିଛି ନୂଆ ଏକ୍ସପ୍ଲୋର କରିବେ। ନାଇଁ ଆଜ୍ଞା, ଆମେ କୌଣସି ଏକ୍ସପେଡ଼ିସନରେ ବାହାରି ନାହୁଁ, କିଛି ନୂଆ ଏକ୍ସପ୍ଲୋର କରିବାକୁ ଉଦ୍ୟମ କରୁନାହୁଁ। ସବୁଥର ଭଳି ଏଥର ମଧ୍ୟ ଆମେ ବିଜନେସ୍ ଆସ୍ପେକ୍ଟକୁ ଗୁରୁତ୍ୱ ଦେଇ ଉଦ୍ୟୋଗୀ ଏବଂ ଉଦ୍ୟୋଗୀଙ୍କ ଉପରେ ଫୋକସ୍ କରିବୁ। ତାହେଲେ ଏଥରର ଆସାଇନମେଣ୍ଟ କ'ଣ? ଏଥର ଆସାଇନମେଣ୍ଟ ହେଉଛି ସୁନା, ରୂପା, ହୀରା, ଗହଣା କାରବାର କରୁଥିବା ସୋରୁମ୍ ବା ଆମ ରାଜ୍ୟର ଏକ ବହୁ ପ୍ରତିଷ୍ଠିତ ସୁନା, ରୂପା, ହୀରା ଯେଉଁ କାରବାର କରୁଛନ୍ତି ସେଇଭଳି ଏକ ବ୍ରାଣ୍ଡ, ଏକ ଜୁଏଲାରୀ ସୋରୁମ୍ କେଉଁଠି ଅଛି? ଭୁବନେଶ୍ୱରରେ। ତେବେ ଆରମ୍ଭ କରିବା ଆଜିର ଆସାଇନମେଣ୍ଟ, ଇପାରି ସଦାଶିବ ଜୁଏଲାରୀ ବ୍ରାଣ୍ଡ। ଉଦ୍ୟୋଗୀଙ୍କ ସାଙ୍ଗେ କଥା ହେବା, ତାଙ୍କ ଟିମ୍ ମେମ୍ବରମାନଙ୍କଠୁ ମଧ୍ୟ ଜାଣିବା ସେମାନେ କେମିତି କଷ୍ଟମରମାନଙ୍କ ସହିତ ଡିଲ୍ କରୁଛନ୍ତି, କେମିତି କାରବାର ବଢ଼ାଉଛନ୍ତି। ତେବେ ଆରମ୍ଭ କରିବା ଆଜିର ଆସାଇନମେଣ୍ଟ। ଗହଣା, ଅଳଙ୍କାର, ଆଭୂଷଣ, ସୁନା ରୂପା ହେଉ କି ହୀରା, ନୀଳା, ମୋତି, ମାଣିକ୍ୟ, ଯୁଗେ ଯୁଗେ ଅଳଙ୍କାରର ଗୁରୁତ୍ୱ ଏବଂ ଆକର୍ଷଣ ସ୍ୱତନ୍ତ୍ର। ସେଥିପାଇଁ ଦେବତା ଅସୁରଙ୍କଠୁ ଆରମ୍ଭ କରି ରାଜ୍ୟ ରାଜ୍ୟ, ଦେଶ ଦେଶ ମଧ୍ୟରେ ଯୁଦ୍ଧ। ସେଥିପାଇଁ ଅନେକ ଅଘଟଣ, ସମ୍ପର୍କରେ ତିକ୍ତତା, ଅନେକ ସଂସାର ମଧ୍ୟ ଉଜୁଡ଼ିବାର ଦୃଷ୍ଟାନ୍ତ ମିଳେ। ସୁନା ବା ଗୋଲ୍ଡ ରିଜର୍ଭ କୌଣସି ଦେଶର ଅର୍ଥନୀତିର ମୂଳ ଆଧାର। ସୁନା ମେଡାଲ ପାଇଁ ଛାତ୍ରଛାତ୍ରୀ, ଖେଳାଳି ଜୀବନକୁ ବାଜି ଲଗେଇ ଦିଅନ୍ତି। ତେବେ ଖାଲି ମହିଳା ନୁହେଁ, ପ୍ରାୟ ପ୍ରତ୍ୟେକ ମଣିଷର ମୂଲ୍ୟବାନ ଗହଣା ପାଇଁ ଥାଏ ଊଣା ଅଧିକା ଦୁର୍ବଳତା। ଏ ହେଉଛି ଭୁବନେଶ୍ୱରର ଜନପଥରେ ଥିବା ଜଣାଶୁଣା ଅଳଙ୍କାର ଦୋକାନ ଇପାରି ସଦାଶିବ ଜୁଏଲର୍ସ। ଗହଣା କାରବାରରେ ଇପାରି ପରିବାରର 100 ବର୍ଷରୁ ଅଧିକ ଅଭିଜ୍ଞତା। ଏହି ବ୍ୟବସାୟରେ ଇପାରି ପରିବାରର ଖ୍ୟାତି ବଂଶାନୁକ୍ରମିକ। ଏହି ପରିବାରର ପରବର୍ତ୍ତୀ ବଂଶଧରମାନଙ୍କ ଦ୍ୱାରା ଏକ ଅନନ୍ୟ ପ୍ରୟାସ ହେଉଛି ଇପାରି ସଦାଶିବ ଜୁଏଲର୍ସ। ପ୍ରାୟ 25 ବର୍ଷ ତଳେ ଏହାର ଶୁଭାରମ୍ଭ ହୋଇଥିଲା। 2003ରେ ଏହା ବର୍ତ୍ତମାନର ଅତ୍ୟାଧୁନିକ, ପ୍ରଶସ୍ତ ଏବଂ ଆକର୍ଷଣୀୟ ସୋରୁମକୁ ସିଫ୍ଟ ହେଲା। ଭୁବନେଶ୍ୱର ଜନପଥରେ ଥିବା ଖାରବେଳ ନଗରସ୍ଥିତ ଇପାରି ସଦାଶିବ ଜୁଏଲର୍ସର ମୁଖ୍ୟ ଇପାରି ଶ୍ରୀଧର। ସେ ଇପାରି ସଦାଶିବ ପ୍ରାଇଭେଟ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ। ଇପାରି ସଦାଶିବ ଜୁଏଲର୍ସର ଅତ୍ୟାଧୁନିକ ପ୍ରତିଷ୍ଠିତ ଗହଣା ସୋରୁମରେ ଭାରତର ସବୁ ଅଞ୍ଚଳର ଭିନ୍ନ ଭିନ୍ନ ଡିଜାଇନର ସୁନା, ରୂପା, ହୀରା ଗହଣା ସବୁ ମିଳୁଛି। ସ୍ୱଚ୍ଛ କାରବାର ଏବଂ ଗ୍ରାହକ ସନ୍ତୁଷ୍ଟିକୁ ପ୍ରାଧାନ୍ୟ ଦେଉଥିବା ଇପାରି ସଦାଶିବରୁ ଖାଲି ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳ ନୁହେଁ, ବରଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଗ୍ରାହକମାନେ ଗହଣା କିଣିଥାନ୍ତି। ତେବେ କାରବାର ବୃଦ୍ଧି ବା ଲାଭକ୍ଷତିର ହିସାବ ନିକାଶ ଅପେକ୍ଷା ଗ୍ରାହକ ସନ୍ତୁଷ୍ଟି ଏବଂ ଦୀର୍ଘସ୍ଥାୟୀ ସମ୍ପର୍କ ଆମ ପାଇଁ ଅଧିକ ମୂଲ୍ୟବାନ ବୋଲି କୁହନ୍ତି ଇପାରି ସଦାଶିବ ଜୁଏଲର୍ସ ପରିବାର।
नमस्ते।
माँ चाहती है शादी के बाद तुम्हें अपना सरनेम चेंज करना ही पड़ेगा और हाँ, तुम्हें नौकरी भी छोड़नी पड़ेगी।
चेंज करने की जरूरत नहीं है और तुम चाहो तो नौकरी भी कर सकती हो।
इपारी सदाशिव ज्वेलर्स, हम रिश्तों की अहमियत समझते हैं।
ସଫଳ ଉଦ୍ୟୋଗୀଙ୍କ ସଫଳ ଉଦ୍ୟୋଗ ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା। ଇପାରି ସଦାଶିବ କେମିତି କାରବାର କରୁଛନ୍ତି ଆମେ ଜାଣିଲେ। हम चाहें तो अपनी आत्मविश्वास और मेहनत के बल पर अपना भाग्य खुद लिख सकते हैं और अगर हमें अपना भाग्य लिखना नहीं आता तो परिस्थितियाँ हमारी भाग्य लिख देंगी। ଅର୍ଥାତ୍ ଆମେ ଚାହିଁଲେ ଆତ୍ମବିଶ୍ୱାସ ଏବଂ ପରିଶ୍ରମ ବଳରେ ଆମ ଭାଗ୍ୟ ନିଜେ ଲେଖିପାରିବା, ଆଉ ଯଦି ଲେଖିପାରିବାନି ତେବେ ପରିସ୍ଥିତି ଆମ ଭାଗ୍ୟ ଲେଖିଦେବ। ସେତେବେଳେ ଆମେ ବାଧ୍ୟ ହେବା ଯାହା ହେଲା ତାକୁ ଗ୍ରହଣ କରିବା ପାଇଁ। ତେବେ ଏକଥା ଠିକ୍ କି ଭୁଲ ଆପଣ ଚିନ୍ତା କରନ୍ତୁ। Thanks for being with Make in Odisha, Scopes and Challenges. All that glitters is not gold. Often have you heard that told. William Shakespeare, Merchant of Venice, Act 2, Scene 7. ଚକଚକ କରୁଥିବା ସବୁ ଜିନିଷ ସୁନା ନୁହେଁ। ପ୍ରଖ୍ୟାତ ଇଂରାଜୀ ଲେଖକ ୱିଲିୟମ ସେକ୍ସପିୟର ଏକଥା ଆମକୁ ବହୁତ ବର୍ଷ ପୂର୍ବେ କଥା ମନେ ପକାଇଥିଲେ। କିନ୍ତୁ ଆମ ସହିତ ଯିଏ ଅଛନ୍ତି ସିଏ ଅସଲ ସୁନା ଚିହ୍ନିବାରେ ଏକଦମ ଓସ୍ତାଦ, କାରଣ ଏହା ତାଙ୍କ ବଂଶଗତ କାରବାର। ଆମ ସହିତ ତାହେଲେ କିଏ ଅଛନ୍ତି? ଆମ ସହିତ ଅଛନ୍ତି ଇପାରି ସଦାଶିବ ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଇପାରି ଶ୍ରୀଧର। ଇପାରି ସଦାଶିବର ଏଇ ଯେଉଁ ଜର୍ଣ୍ଣି କେମିତି ଥିଲା ଆଉ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜେସ୍ କ'ଣ ଅଛି over the years?
Journey was good. ମାନେ it's a family business. ଆମର ମାନେ ଜେନେରେସନ୍ସରୁ ଆସୁଛି। It's a third or fourth generation ଆମର ଚାଲିଛି ଏ ବିଜନେସଟା। ଆଣ୍ଡ ଚ୍ୟାଲେଞ୍ଜେସ୍ ନେଇକି ଗଲେ ଇନ୍ ରିସେଣ୍ଟ ଟାଇମ୍ସ ତ Covid is the biggest challenge, I think. ଆଉ ଅଦର ଦେନ୍ that ଗଭର୍ଣ୍ଣମେଣ୍ଟର ଯେତିକି ନର୍ମସ୍ ଚେଞ୍ଜ ହେଉଛି, ଏସବୁ ଜିନିଷ ଆସୁଛି, ତ we are coping with that. In modern generation ନୂଆ କମ୍ପିଟିସନ୍ସ ତ ଆସିବ, ବିଜନେସ୍ ଟ୍ରେଣ୍ଡସ୍ ଚେଞ୍ଜ ହେଉଛି, ବିଜନେସ୍ ଷ୍ଟାଇଲ୍ ଚେଞ୍ଜ ହେଉଛି, ଜୁଏଲାରୀ ଟ୍ରେଣ୍ଡସ୍ ଚେଞ୍ଜ ହେଉଛି। ସୋ we have to ଆମକୁ ନୂଆ ନୂଆ ଇମ୍ପ୍ଲିମେଣ୍ଟେସନ୍ସ କରିବାକୁ ପଡ଼ିବ। ଆଉ ଯେମିତି କମ୍ପିଟିସନ୍ ବଢ଼ୁଛି, ସେମିତି ପପୁଲେସନ୍ ବଢ଼ୁଛି, ମାର୍କେଟଟା ବି ସେମିତି ବଢ଼ୁଛି। ତ we have ଆମକୁ ସେମିତି ଇଏ
ଆପଣଙ୍କ ନାଁ ମାର୍କେଟରେ ବହୁ ପ୍ରତିଷ୍ଠିତ, ବହୁତ ପୁରୁଣା ବ୍ରାଣ୍ଡ ଆପଣମାନେ। କିନ୍ତୁ ପ୍ରାୟ ଦେଖାହେଇଛି ଅନେକ ଆପଣଙ୍କ କମ୍ପିଟିଟର ଯେଉଁମାନେ ପ୍ରତିଷ୍ଠିତ କର, ସେମାନଙ୍କର ଯେଉଁ ସୋର ସରାବା ଥାଏ, ଯେଉଁ ଆଡ୍ କ୍ୟାମ୍ପେନ୍ସ ଥାଏ, ଯେଉଁ ଦେ ଗୋ ବ୍ୟାଙ୍ଗ ବ୍ୟାଙ୍ଗ, ଆପଣ ସବୁବେଳେ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରି କାରବାର କରନ୍ତି। ଏଇଟା କ'ଣ ମାନେ ଆପଣଙ୍କୁ ଗୋଟେ ହେଲ୍ପ କରେ ନା ଆପଣଙ୍କର ଆହୁରି ପ୍ରକୃତରେ ସେମିତି ମାନେ ପ୍ରଚାରର ଆବଶ୍ୟକତା ବେଳେବେଳେ ଲାଗେ, ଆଉ ଟିକେ ହେଲେ ଭଲ ହୁଅନ୍ତା?
ନାଇଁ, that depends upon କେବେ କେମିତି ଆମେ ଭାବୁ, ହଁ ନାଇଁ କେବେ ଦରକାର ଅଛି, କେବେ ଆମେ ତାକୁ ମାର୍କେଟ ଷ୍ଟ୍ରାଟେଜିରେ କେବେ ଆଣିଦେଉ କି ନାଇଁ ଆମେ ଟିକେ ସ୍ଲୋ ଡାଉନ୍ କରିଦେବା। ତ ସେଇଟା ଆମେ ବିଜନେସ୍ ଇଏ ଦେଖିକି ଆମେ ତାକୁ ଚେଞ୍ଜେସ୍ କରୁ।
ବ୍ରାଣ୍ଡ ପୋଜିସନିଂ ଆଉ ବ୍ରାଣ୍ଡ ବିଲ୍ଡିଂ ପାଇଁ ଏବେ ବି ଆପଣଙ୍କୁ ଉଦ୍ୟମ କରିବାକୁ ପଡ଼ୁଥିବ, ସେଇଟା କେମିତି କରନ୍ତି କ'ଣ?
ଥ୍ରୁ ପ୍ରମୋସନ୍ସ, ଥ୍ରୁ ଗିଭିଂ ମାନେ କଷ୍ଟମର୍ସକୁ ମାନେ ପ୍ରପର୍ ଜିନିଷଟା ସର୍ଭିସ୍ ଆମ କଷ୍ଟମର୍ସକୁ ପ୍ରପର୍ ଦେଇକି ମାନେ କଷ୍ଟମର ସାଟିସ୍ଫ୍ୟାକ୍ସନ୍ସକୁ ଆମେ ବେଶୀ ଆମେ ଇଏ ଦେଉ, ଇମ୍ପୋର୍ଟାନ୍ସ ଦେଇକି ଆମେ ଇଏ କରୁ।
ଚକଚକ କରୁଥିବା ସବୁ ଜିନିଷ ସୁନା ନୁହେଁ, ଆମେ ବି ଜାଣିଛେ। ଆଉ ଗହଣା କାରବାରରେ ଅନେକ ଲୋକ ଆସନ୍ତି, ଆପଣଙ୍କର ସିନା ମାନେ ବଂଶଗତ କାରବାର, ଆପଣ ବୋଧେ ଥାର୍ଡ଼ ଜେନେରେସନ୍ ବର୍ତ୍ତମାନ ବିଜନେସ୍ରେ ଅଛନ୍ତି, କିନ୍ତୁ ଅନେକ ଲୋକ ସଫଳତା ପାଆନ୍ତିନି। ସେମାନେ କାହିଁକି ପାଆନ୍ତିନି ପ୍ରକୃତରେ, ଆପଣମାନେ କେମିତି ତିଷ୍ଠି ରହିଛନ୍ତି ଆଉ ଏତେ ବଢ଼ିଆ କରୁଛନ୍ତି, ଉନ୍ନତି କରୁଛନ୍ତି?
ଅନ୍ୟମାନଙ୍କ କଥା ତ ମୁଁ ସେଠି କହିବାଟା
ତାହା ଆପଣଙ୍କ ନମ୍ରତା।
ଆଜ୍ଞା, ସେଟା କେମିତି ଆମେ କହିବା, we should not. But ଆମର we have ଏ ଆମର ଗୋଟେ ବେସ୍ ଅଛି, ଲୋକ ଜାଣିଛନ୍ତି ଆମକୁ, ଆଉ ଆମେ ସେଇ ଜିନିଷଟାକୁ, ସେଇ relation, customer base, customer relation, ତାକୁ ଆମେ ସବୁବେଳେ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା।
100 ବର୍ଷ ଧରି ଆପଣଙ୍କର ଇପାରି ଗ୍ରୁପ୍ର ନାଁ ଅଛି। ସେତେବେଳର କାରବାର ଆଉ ବର୍ତ୍ତମାନର କାରବାର କରିବାର କୌଶଳ ମଧ୍ୟ ବଦଳିଛି। ବର୍ତ୍ତମାନ technology is a great boon now. ଆପଣ କେତେ ଏଇଟା ହେଲ୍ପ ହେଇଛି ଆଉ କ'ଣ ମେଜର ଚେଞ୍ଜେସ୍ କ'ଣ ଲକ୍ଷ୍ୟ କରିଛନ୍ତି?
ମେଜର ଚେଞ୍ଜେସ୍ ତେବେକୁ ଏବେକୁ ଦେଖିଲେ ତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ, କାହିଁକିନା ସେତେବେଳକୁ ତ ଗୋଟେ ରିଟେଲ୍ କନସେପ୍ଟ ନଥିଲା। ସେତେବେଳେ ମାନେ ବରାଦ ଦିଆହେଉଥିଲା, ଗହଣା ବରାଦ ଦିଆହେଉଥିଲା, କାରିଗର ହିସାବରେ ଆମେ ବନେଇକି ଦିଆହେଉଥିଲା। ଆଜିକାଲି ତ ରିଟେଲ୍ ମାନେ ଏଭ୍ରିଥିଙ୍ଗ is readymade. ଆପଣ ଆସିଲେ ଡାଇରେକ୍ଟ ଦେଖିକି କିଣିଲେ। ତ ବିଜନେସ୍ ତ ସେଇ ତେବେକୁ ଏବେକୁ ତ ବହୁତ ଇଟ୍ସ ମାନେ ବହୁତ ଚେଞ୍ଜ ଅଛି।
ସୁନାର ଦାମ ବଢ଼ିବା କାରବାରକୁ କିଛି ପ୍ରଭାବିତ କରିଛି ନା ନଥିଙ୍ଗ?
ନାଇଁ, ଦେଖନ୍ତୁ, ସୁନା ଦାମ ବଢ଼ିଲେ ଯିଏ କିଣୁଛି ତା ପାଇଁ ବି ଭଲ, ମାନେ ଗୋଟେ ଆସେଟ୍ ଭ୍ୟାଲ୍ୟୁଟା ବଢ଼ୁଛି, because ମାନେ ଅଲ୍ଟିମେଟଲି ଆମେ ଗୋଲ୍ଡଟା ଗୋଟେ ଆମ ପାଇଁ ଗୋଟେ ସେଭିଂ। ଆମେ ଯେତେ ବି ଯେତେ କିଣୁଛୁ ସେଇଟା ଆମ ପାଇଁ ସେଭିଂ, ତ କଷ୍ଟମର୍ସ ପାଇଁ ବି ସେଇଟା ଗୋଟେ it's a saving.
KDM କଥା ବର୍ତ୍ତମାନ ଉଠୁଛି। KDM, ତାପରେ ପୂର୍ବରୁ ହଲମାର୍କ କଥା ମଧ୍ୟ ଥିଲା। ଏଇ ଯେଉଁ ଚେଞ୍ଜ ଆପଣଙ୍କୁ, ମାନେ ଆପଣଙ୍କ ବ୍ୟକ୍ତିଗତ ମତ ଉପରେ ଚାହିଁବି।
ଦେଖନ୍ତୁ, KDM ଏବେ ମ୍ୟାଣ୍ଡେଟରୀ ଆସୁଛି, ବଟ୍ ଆମେ ତ ଲାଷ୍ଟ 10 ବର୍ଷ ହେଲାଣି ଆମେ ତାକୁ ଷ୍ଟାଣ୍ଡାର୍ଡାଇଜ୍ କରିକି ଚାଲିଛୁ, ତ ସେଇଟା ଆମକୁ କିଛି ଏଫେକ୍ଟ କରୁନି।
ଯେଉଁ ଲୋକମାନେ ତାଙ୍କ ପାଖେ ପୁରୁଣା ସୁନା ଅଛି, ସେମାନେ ତ ବର୍ତ୍ତମାନ KDM କରିବା ତାଙ୍କ ପାଇଁ ସମ୍ଭବ ନୁହେଁ। ସେମାନେ କ୍ଷତିରେ ପଡ଼ିବେ ବୋଲି ଆପଣ ଭାବୁଛନ୍ତି କି, ଯେତେବେଳେ କନଭର୍ଟ କରିବେ କି ଇଏରେ ନା?
ଯଦି କନଭର୍ଟ କରିବେ ତାହେଲେ କ୍ଷତିରେ ପଡ଼ିବେ। ଯଦି ଦେଖନ୍ତୁ, ଯଦି ଆମେ ଏବେ ମ୍ୟାଣ୍ଡେଟରୀ ହେବା ପୂର୍ବରୁ ହିଁ ଆମେ ସେଇଟାକୁ ଇଏ କରୁଛୁ, ଲାଷ୍ଟ 10 ଇୟର୍ସ ହେଲାଣି ଆମେ, ହଁ, ଆମେ କ୍ୱାଲିଟିରେ ସେଇଟା କେବେ ଆମେ ଯେଉଁଦିନ ଇଏ ଥିଲା ଆମେ ତେବେଠୁ ବି ଆମେ ସେଇଟା ଷ୍ଟାର୍ଟ କରିଦେଇଛୁ।
You always stand for quality. ଆଜ୍ଞା।
ଯିଏ ଏବେ ଯାଇ ତାକୁ କଣ୍ଟିନ୍ୟୁ କରୁଛନ୍ତି ତାଙ୍କୁ ଟିକେ ମାନେ ଫେସ୍ କରିବାକୁ ପଡ଼ିପାରେ। ଯଦି ତାଙ୍କୁ ରିଫାଇନ୍ କରିବାକୁ ପଡ଼ିବ ତାହେଲେ ତାଙ୍କୁ ଫେସ୍ କରିବାକୁ ପଡ଼ିବ। ଏବେ ତ ଟାଇମ୍ ଅଛି, ଏବେ ତ ଇଏ ହେଇନାହାନ୍ତି।
ହୀରାଟା ନିଶ୍ଚୟ କଷ୍ଟଲି। ଆମର ଏଠି ଯେଉଁ ଆପଣଙ୍କ କଷ୍ଟମର ମାନେ ହୀରା ଯେଉଁ କାରବାର, ଡାଇମଣ୍ଡ ବିଜନେସ୍ କେମିତି କ'ଣ, ସେମାନଙ୍କ ଡିମାଣ୍ଡ କ'ଣ ଥାଏ?
ୟଙ୍ଗ କଷ୍ଟମର୍ସ ବି ବେଶୀ ପ୍ରିଫର୍ କରନ୍ତି ଆକ୍ଚୁଆଲି ଡାଇମଣ୍ଡ ଜୁଏଲାରୀଟାକୁ ବେଶୀ।
ଆଜ୍ଞା, କ'ଣ ଚାଲିଛି? ଇୟରିଂ ଇଏ ନା କ'ଣ ଚାଲିଛି?
ବେସିକାଲି ରିଙ୍ଗସ୍, ଇୟରିଙ୍ଗସ୍ ତ ବେଶୀ ଆମର ସେଲ୍ ଥାଏ, and necklaces obviously marriage season ସବୁ ଏସବୁ ତ ନେକଲେସେସ୍ ଚାଲିବ।
ସରକାରଙ୍କ ଠାରୁ ଆପଣ କ'ଣ ଅଧିକା ଆଉ ସହାୟତା ଆଶା କରୁଛନ୍ତି, ଯାହାଫଳରେ you can also flourish more?
ଆମେ ଏବେ ତ ଅଲରେଡ଼ି ସମସ୍ତେ ଆପିଲ୍ କରିଛନ୍ତି ଟିକେ GST ଆଉ ଟିକେ କମ୍ କରାଯାଉ ବୋଲି।
ଆଜ୍ଞା।
ସେଇଟା ଗୋଟେ ଇଏରେ ଅଛି ପାଇପଲାଇନ୍ରେ। ଆହୁରି କାଫି ଜିନିଷ ଗଭର୍ଣ୍ଣମେଣ୍ଟକୁ ଇଏ କରାହେଇଛି, ଆଉ ଗଭର୍ଣ୍ଣମେଣ୍ଟ ବି କାଫି ପ୍ରୋ ଦେଖୁଛନ୍ତି, ମାନେ ଦେ ଆର୍ ଲିସନିଂ। ତ ଦେଖାଯାଉ କ'ଣ ହେଉଛି ଆଗକୁ।
କରୋନା ସାରା ବିଶ୍ୱକୁ ପ୍ରଭାବିତ କଲା। ଆପଣ ମଧ୍ୟ କହୁଥିଲେ ଯେ କରୋନା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। କରୋନା ଚ୍ୟାଲେଞ୍ଜ କେତେ ବଡ଼ ଥିଲା ଆଉ ତାକୁ କେମିତି ଫେସ୍ କଲେ?
ଇନିସିଆଲି ଯେବେ ଯାଏଁ ସଟ୍ଡାଉନ୍ ହେଇନଥିଲା, ତେବେ ଯେବେ ଯେଉଁ ସଟ୍ଡାଉନ୍ ପିରିୟଡ଼ଟା ହିଁ ପ୍ରୋବ୍ଲେମ୍ ଥିଲା। ଆଫ୍ଟର that କିନ୍ତୁ ମାର୍କେଟ ଖୋଲିଲା ପରେ ରିକଭର୍ଡ, ମାନେ ମାର୍କେଟ is quite ମାନେ ଭଲ ସିଚୁଏସନ୍ରେ ଅଛି ଏବେ ଆଜ୍ଞା।
ରିକଭର କରୁଛି। ଅନଲାଇନ୍ ଇଏରେ କେମିତି କ'ଣ ହେଲ୍ପ ରହୁଛି?
ଅନଲାଇନ୍ ତ ଦେଖନ୍ତୁ, ଗୋଲ୍ଡ ଜୁଏଲାରୀଟା ଏତେ ଅନଲାଇନ୍ ହେଇନି ଯେମିତି ଅଦର ଥିଙ୍ଗସ୍ ହେଇଛି, ଏଇଟା ଏତେ ହେଇନି।
ଆଜ୍ଞା। ଆଗରୁ ଆପଣମାନେ ଯାଇ ଧରନ୍ତୁ ମ୍ୟାନୁଫ୍ୟାକ୍ଚର ପାଖକୁ ଯାଇ ସେଠି ଆପଣ ଚଏସ୍ କରୁଥିଲେ, ଆଜିକାଲି କିନ୍ତୁ ସେମାନେ ମଧ୍ୟ ଅନେକ ସମୟରେ ତାଙ୍କର ଅନଲାଇନ୍ is help a lot.
ହଁ, ସେଇ ହିସାବରେ ଅନଲାଇନ୍ ଟିକେ ହେଇଯାଇଛି। ହଁ, ସେଇ ହିସାବରେ ହଁ।
ଆପଣ ଚୋରି, ସୁନା ଚୋରି, ସ୍ନାଚିଂ ହଉ, ଆପଣଙ୍କର ଘରେ ବସି ଲୋକଙ୍କର, ଆଗରୁ ଧନୀ ଲୋକଙ୍କ, ବଡ଼ ଲୋକଙ୍କ ଘରେ, ଜମିଦାର ଘରେ ବସିକି ଡକାୟତି କରୁଥିଲେ, କିନ୍ତୁ ବର୍ତ୍ତମାନ ରାସ୍ତାଘାଟରେ ମଧ୍ୟ ସ୍ନାଚିଂ ହେଉଛି। Has snatching affected your business?
ଶୁଣନ୍ତୁ, ସେଇଟା ଡାଇରେକ୍ଟ ଆମେ ଷ୍ଟ୍ରାଟେଜିଷ୍ଟ ଆମେ କହିପାରିବାନି। ହଁ, ବଟ୍ ଇନଡାଇରେକ୍ଟଲି ହେଇପାରେ।
But people are buying.
People ଟିକେ ଡରି ଯାଉଛନ୍ତି, ହଁ, ମୋଟା ଚେନ୍ ପିନ୍ଧିବା, ଚାଲି ରାସ୍ତାରେ ଚାଲିବା, ତ that is ଟିକେ।
ଆଜ୍ଞା। But still market is on.
ନାଇଁ, market is on.
Market is on. Imitation କାରବାର ଆପଣଙ୍କୁ କେବେ କିଛି ପ୍ରଭାବିତ କରେ? ଯେହେତୁ ଇମିଟେସନ୍ ଗୋଟେ କ୍ରେଜ୍ ନାହିଁ, ଇମିଟେସନ୍ ପିନ୍ଧିବା ଲୋକ ଅଲଗା।
ନା, ଇମିଟେସନ୍ is something, ସେଇଟା ସବୁ ସେଗମେଣ୍ଟ ସମସ୍ତେ ଯିଏ ଯେଉଁଟା କିଣିବେ ସେ ସେଇଟା କିଣିବେ।
ଆଜ୍ଞା,
ଗୋଲ୍ଡ କିଣିଲା ବାଲା କେବେ ଇମିଟେସନ୍ସକୁ ମାନେ ଇଏ କରିବେନି।
ଯିବେନି। ରାଇଟ୍। ସୁନା କଥା ଆମେ ଯେତେବେଳେ ବିଜନେସ୍ କଥା ଦେଖୁ, ସୁନାକୁ ଆସିବା। ସୁନା କାରବାର ଯେତେବେଳେ ହଉ ବା ଗହଣା ଯେତେବେଳେ କିଣନ୍ତି, ତାର ଗୋଟେ ବହୁତ ବଡ଼ ମେଜର ପାର୍ଟ ଆପଣ ଯାଏ making charges.
ଆଜ୍ଞା,
Sometimes making charges customer କହିବା କଥା ଯେ ବହୁତ ଅଧିକା ଲାଗେ।
ମେକିଂ ଚାର୍ଜେସ୍ ତ କାଫି ରିଜନେବଲ୍ ହିଁ ରୁହେ। ଆମେ ବି ଯେଉଁଟା ଭାବୁ କି ମେକିଂ ଚାର୍ଜେସ୍ ବହୁତ ଅଧିକା
ମାନେ ବେପାରୀର ମେକିଂ ଚାର୍ଜେସ୍ ମିନିମମ୍ ରିଜନେବଲ୍ ଅଛି।
ଆମର ତ ରିଜନେବଲ୍ ହିଁ ଅଛି। ହଁ, ରିଜନେବଲ୍ ଅଛି।
ଆଜ୍ଞା।
ତ ବଟ୍ ଏମିତି ବି ମାର୍କେଟରେ ଆମେ ଯେଉଁ ଭାବୁ କି ଗୋଲ୍ଡଟା ବହୁତ ଅଧିକା ମେକିଂ ଚାର୍ଜେସ୍, ଖାଲି ମେକିଂ ଆମାଉଣ୍ଟଟା ଅଧିକା ହେଇପାରେ, ବଟ୍ କମ୍ପାରେଟିଭଲି ଦେଖିଲେ ଇଟ୍ସ ମାନେ ଏତେ ବେଶୀ ନାହିଁ।
You are young, you are dynamic, you are ambitious definitely. କ'ଣ ନୂଆ ପ୍ଲାନ୍ କରୁଛନ୍ତି ଆପଣ ଏଇଟା ଏପାରି ସଦାଶିବକୁ ନେଇ?
ଆମେ ତ ପ୍ଲାନିଂସ୍ ତ ଆଗକୁ ଅଛି ବହୁତ କିଛି, ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖୁଛୁ ୱାନ୍ ବାଇ ୱାନ୍। ଏବେ କୋଭିଡ଼ର କେସେସ୍ କେମିତି କ'ଣ ଇଏ ହେଉଛି, କୋଭିଡ଼ଟାକୁ ଆଗକୁ ସଟ୍ଡାଉନ୍ସ ନ ହଉ, ତ ହେଲେ ଆମେ ଗୋଟେ one by one we will plan our steps.
ଆଜ୍ଞା। କ'ଣ ଏଠି ଅଧିକା ଚାଲୁଛି? ଧରନ୍ତୁ ସାଉଥ୍ ଚାଲୁଛି, ସାଉଥ୍ ପ୍ୟାଟର୍ନ ଚାଲୁଛି ନା ଆପଣଙ୍କ ନର୍ଥର ଚାଲୁଛି ନା ଆପଣଙ୍କର ବେଙ୍ଗଲ ପ୍ୟାଟର୍ନ ଚାଲୁଛି? ଆମର ଏଠି କଷ୍ଟମର ମାନେ କ'ଣ ଚାହୁଁଛନ୍ତି?
କଲିକତା ବେସ୍ କରୁଛୁ, ମାନେ ଆନ୍ଧ୍ର ସାଉଥ୍ ବେସ୍ ରଖୁଛୁ ଆମେ, ମାନେ ନର୍ଥ ବେସ୍ ବି ଜିନିଷ ରଖୁଛୁ, ଦିଲ୍ଲୀ ବମ୍ବେ ବେସ୍ ବି ରଖୁଛୁ।
ଆଜ୍ଞା।
ଆମେ ଏଠି ସବୁ ମିକ୍ସ ପ୍ୟାଟର୍ନରେ ହିଁ ରଖୁଛୁ।
ଆପଣଙ୍କର ପ୍ରାୟ 3 ପିଢ଼ି ସୁନା କାରବାର କଲେଣି। ଆପଣଙ୍କ ପରେ ଧରନ୍ତୁ ଆପଣଙ୍କ ନେକ୍ସଟ ଜେନେରେସନ୍ କହିବେ ନା ଆମେ ଆଉ କରିବୁନି, ଆପଣଙ୍କୁ ଦୁଃଖ ହେବ ନା ନାହିଁ? You are prepared for that?
ନା, ଦେଖନ୍ତୁ, ଯଦି ସେ କହିବେ କି ନାଇଁ ଆମେ କରିବୁନି, ଆମେ ମାନେ ଜବ୍ କରିବୁ କି ଆଉ କ'ଣ ବିଜନେସ୍ କରିବୁ, then that is their choice, but the floor is always open. ସେଟା ତାଙ୍କ ପାଇଁ ତ ଖୋଲା ହିଁ ଅଛି।
ଆଜ୍ଞା। But who will inherit this empire? କିଏ ଆପଣଙ୍କ ଏ ଦାୟିତ୍ୱ କିଏ ନେବ?
ନାଇଁ, କିଏ ସେ କରିବେ, ସେମିତି କିଛି ନାହିଁ କି କରିବେନି।
ଆଉ ଆପଣ ମାନେ ଧରନ୍ତୁ ବର୍ତ୍ତମାନର ମାର୍କେଟ ସ୍ଥିତି ହେଉ, କରୋନା ଚ୍ୟାଲେଞ୍ଜେସ୍ ହେଉ ବା ଆପଣଙ୍କ ପ୍ଲାନ୍ ହେଉ, କ'ଣ ଆପଣଙ୍କର ମାନେ ଯାହା ଆପଣ ସେୟାର କରିବାକୁ ଚାହୁଁଛନ୍ତି, କିନ୍ତୁ ହୁଏତ ମାନେ ଭାବୁଛନ୍ତି କରିବା ପାଇଁ, କିନ୍ତୁ ମାନେ ତାକୁ କରିପାରି ନାହାନ୍ତି, ବା କରୋନା ଟିକେ ଥମିଲା ପରେ ସେ ପ୍ଲାନ୍ ଆପଣ ଇମ୍ପ୍ଲିମେଣ୍ଟ କରିବେ?
ଫ୍ୟୁଚର ଏକ୍ସପାନ୍ସନ୍ସ ପାଇଁ ଆମର କଥାବାର୍ତ୍ତା ଚାଲିଛି, ସବୁ ପ୍ଲାନିଂ ହେଇକି ଅଛି। ତ ସେଇଟା ଆମେ ଏବେ ହୋଲ୍ଡରେ ରଖିଛୁ। ତ ୱାନ୍ସ ଏସବୁ ଟିକେ ମାନେ ସେଟଲ୍ ଡାଉନ୍ ହେଲେ ତାପରେ ଆମେ ତାକୁ ଇଏ କରିବା।
Do you plan more showrooms in other?
Yes, Plans ଅଛି ସେଗୁଡ଼ା। ବଟ୍ not ଏବେକା ଇଏରେ।
ଏବେ ନୁହେଁ, ମାନେ ଭୁବନେଶ୍ୱର ବାହାରେ ବି ନା ନାଇଁ?
ଭୁବନେଶ୍ୱର ବାହାରେ ହିଁ।
ଭୁବନେଶ୍ୱର ବାହାରେ କୋଉଠି କୋଉଠି ତଥାପି ଆପଣଙ୍କର ମାନେ ଆଖି ମାନେ କୋଉଠି କୋଉଠି ଆପଣ ଭାବୁଛନ୍ତି?
ଅଛି, ମାନେ ମୁଁ ଏବେ କିଛି କହିବାକୁ ଚାହୁଁନି for that.
You don't want to disclose anything.
Right.
ଧନ୍ୟବାଦ ଶ୍ରୀଯୁକ୍ତ ଇପାରି ଶ୍ରୀଧର, ଆପଣଙ୍କ ସାଙ୍ଗେ ଆମେ କଥା ହେଇ ଅନେକ କଥା ଜାଣିଲୁ, ଆପଣଙ୍କ ଟ୍ରେଣ୍ଡ କ'ଣ ଅଛି ଆଉ ଆପଣ ଆଗକୁ କ'ଣ ଯୋଜନା କରୁଛନ୍ତି। ଅବଶ୍ୟ ଆପଣ ବେଶୀ କିଛି କହିନାହାନ୍ତି, କାରଣ you love to play the game holding the cards close to your chest. ସେଥିପାଇଁ ବୋଧହୁଏ ଇପାରି ଆଜି ଏତେ ସଫଳ ହେଇଛି। ଜେପି ମର୍ଗାନ କହିଥିଲେ, କେବଳ ସୁନା ହିଁ ନଗଦ, ବାକି ସବୁ ହେଉଛି ବାକି। ତେଣୁ ସୁନାରେ କାରବାର କରୁଛନ୍ତି, ରୂପା, ହୀରା, ପ୍ଲାଟିନମ୍ ସେଥିରେ ମଧ୍ୟ ତାଙ୍କ କାରବାର ଚାଲିଛି। ୟଙ୍ଗ ଅଛନ୍ତି, ଡାଇନାମିକ୍ ଅଛନ୍ତି, ତାଙ୍କର ଅଧିକ ଯୋଜନା ଅଛି। ତାଙ୍କ ଯୋଜନା ବିଷୟରେ ସେ କହିଛନ୍ତି। ତାଙ୍କ ସହଯୋଗୀମାନଙ୍କ ସହ ମଧ୍ୟ କଥା ହେବା। ସୁନା ଚକଚକ କରେ, କିନ୍ତୁ ସବୁ ସୁନା ସବୁବେଳେ ଚକଚକ କରି ନପାରେ। ଯେମିତି ପରିଭ୍ରମଣ କରୁଥିବା ପ୍ରତ୍ୟେକ ପରିବ୍ରାଜକ ବା ପଥିକ ରାସ୍ତା ହୁଡ଼ନ୍ତିନି, ଆଉ ପୁରୁଣା ଯଦି ମଜବୁତ ତାହେଲେ ସେ ଅସମୟରେ ଝଡ଼ି ପଡ଼େନି କିମ୍ବା ଅତି ଗଭୀରରେ ଥିବା ଚେରକୁ ବରଫ କ୍ଷତି ପହଞ୍ଚେଇ ନପାରେ। All that is gold doesn't glitter, not all those who wander are lost. The old that is strong doesn't wither, deep roots are not touched by the frost. ଏକଥା ଠିକ୍ କି ଭୁଲ ଆପଣ ଟିକେ ଚିନ୍ତା କରନ୍ତୁ। ଆସନ୍ତୁ ଏଇ ଟିମ୍ର ଅନ୍ୟ ଯେଉଁ ମେମ୍ବର ଅଛନ୍ତି ଆମେ ସେମାନଙ୍କ ସହ କଥା ହେବା।
ଦେଖନ୍ତୁ, ଏଇଟା ଗୋଟେ ବଡ଼ ଆମର ପ୍ରେଷ୍ଟିଜିୟସ୍ ସୋରୁମ୍ ଅଛି। ଏଠିକି ବହୁତ ପ୍ରକାର କଷ୍ଟମର ଆସୁଛନ୍ତି ତଥା ପ୍ରତ୍ୟେକ ଜିନିଷର ଯେକୌଣସି ଗୋଟେ କ୍ୱାଲିଟି ମେଣ୍ଟେନ୍ କରୁଛୁ ଆମେ। ତାପରେ ପ୍ରୋକ୍ୟୁରମେଣ୍ଟଟା ସେଇଟା ଟୋଟାଲ୍ ଜଣେ ଫ୍ଲୋର୍ ମ୍ୟାନେଜରର ଦାୟିତ୍ୱ ଯେ କେମିତି କ'ଣ ପ୍ରୋକ୍ୟୁରମେଣ୍ଟ ହେବ, ଜିନିଷ କେଉଁଠୁ ଆସିବ, କେଉଁଟା ସରିଗଲା, କେଉଁଟା ଆସିବ, କଷ୍ଟମରଙ୍କର ୱାଣ୍ଟିଂ କ'ଣ, ଆମେ କେଉଁ ପ୍ରକାର ରଖିବା, କେଉଁ ଡିଜାଇନ୍ ମେଣ୍ଟେନ୍ କରିବା, ବାହାଘର ସିଜନରେ କେଉଁ ମେଣ୍ଟେନ୍ ହୁଏ ବା ଉପହାର ବା ଯେଉଁ ଗିଫ୍ଟିଂ ଆଇଟମ୍ ସେଇଟା କ'ଣ ଦରକାର, ସବୁ ପ୍ରକାରକୁ ମ୍ୟାନେଜ୍ କରିବା ପାଇଁ ଯାହାହେଲେ ବି ଜଣେ ଫ୍ଲୋର୍ ମ୍ୟାନେଜର ଦରକାର। ତା ସହିତ କଷ୍ଟମରଙ୍କର ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ଅଛି, କାହାର କୌଣସି ଗ୍ରିଭାନ୍ସ ଅଛି, ସେଇଟା ବି କଷ୍ଟମରଙ୍କର ଗ୍ରିଭାନ୍ସ ଶୁଣିବା ପାଇଁ ବି ଜଣେ ଫ୍ଲୋର୍ ମ୍ୟାନେଜର ନିହାତି ଦରକାର। ଏବେ ପୁରୁଣା ଡିଜାଇନ୍ ବି ଚାଲୁଛି, ନୂଆ ଡିଜାଇନ୍ ବି ଚାଲୁଛି, ସବୁ ପ୍ରକାର ଯେଉଁଟା ଯେତେ ପ୍ରକାର ଭେରାଇଟି, ଯେତେ ଗୋଟେ ସୋରୁମ୍ ଆଜିକାଲି ମାନେ ଚ୍ୟାଲେଞ୍ଜ ହେଇଯାଉଛି ଯେ କିଏ କେତେ ପ୍ରକାର ଭେରାଇଟି ମେଣ୍ଟେନ୍ କରୁଛି, କିଏ କେତେ ପ୍ରକାର କମ୍ପିଟିସନ୍ ବହୁତ ବଢ଼ିଛି, କିଏ କେତେ ପ୍ରକାର ଭେରାଇଟି, କିଏ କେତେ ପ୍ରକାର ନୂଆ ନୂଆ ଡିଜାଇନ୍ ଆଣିକି ମାନେ ଶୋ କେସ୍ରେ ରଖିପାରୁଛି, ଗ୍ରାହକମାନଙ୍କୁ ଆକର୍ଷିତ କରିପାରୁଛି।
କମ୍ପିଟିସନ୍ ବି ବହୁତ ବଢ଼ିଛି।
ଏଇଟା ହେଉଛି ଆଜିକାଲିର ମାନେ କମ୍ପିଟିସନ୍ର ମୂଳ ଇଏ, କିଏ କେତେ ପ୍ରକାର ଲୋଭନୀୟ ମାନେ ଅଫର୍ ଦେଇକି ବା ଡିସକାଉଣ୍ଟ ରେଟ୍ ଦେଇକି ଗ୍ରାହକମାନଙ୍କୁ ଆକର୍ଷିତ କରିପାରୁଛି, ଭଲ ଭଲ ଡିଜାଇନ୍ର ଗହଣା ୟାକୁ ଯିଏ ଯେତେ ପ୍ରକାର ମାନେ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛନ୍ତି ସମସ୍ତେ ଯେ ଆମେ ସବୁ ପ୍ରକାର ଡିଜାଇନ୍ ରଖିବୁ, ଯେମିତି ଯୁବପିଢ଼ି, ପ୍ରୌଢ଼ ପିଢ଼ି, ମାନେ ସବୁ ପ୍ରକାରର ଆମ ପାଖରେ ଆମେ ସ୍ପେଶାଲି ଆମ ଇପାରି ସଦାଶିବରେ ଆମେ ସବୁ ପ୍ରକାର ଡିଜାଇନ୍ ଏମିତି ମେଣ୍ଟେନ୍ କରୁଛୁ ଯେ ଆପଣଙ୍କର ପ୍ରତ୍ୟେକ ପିଢ଼ି ବା କ'ଣ ପ୍ରତ୍ୟେକ ଟେଷ୍ଟର ଆମ ପାଖରେ ଡିଜାଇନ୍ ଅଛି। ଗୋଟେ ଜୁଏଲାରୀ ସୋରୁମ୍ ମାନେ ସବୁ ତ ରଖିବାକୁ ବାଧ୍ୟ, କିନ୍ତୁ ବିଶେଷ କରି ଆମର ସ୍ପେଶାଲିଟି ହେଉଛି ଆମେ କଲିକତି ପ୍ୟାଟର୍ନ କିମ୍ବା ସାଉଥ୍ ପ୍ୟାଟର୍ନ ୟା ଉପରେ ମାନେ ଟିକେ ବେଶୀ, ବହୁତ ବେଶୀ ଡିମାଣ୍ଡ ଚାଲିଛି। ଆଉ ବମ୍ବେ ପ୍ୟାଟର୍ନ ତ ଏମିତି ସବୁଆଡ଼େ ଚାଲୁଛି, ଆମର ବି ରଖାହେଉଛି, ସବୁ ରଖାହେଉଛି, କିନ୍ତୁ କଲିକତି ପ୍ୟାଟର୍ନର ତା'ର କାରୁକାର୍ଯ୍ୟ ଆଉ ତା'ର ଇଏଗୁଡ଼ା ମାନେ ବହୁତ ଆକର୍ଷଣୀୟ ହେଉଛି।
କଷ୍ଟମରଙ୍କ ମେନ୍ ହେଉଛି ପ୍ରୋବ୍ଲେମ୍, କଷ୍ଟମରଙ୍କ ଡିମାଣ୍ଡ ହିସାବରେ ଆମର ଜିନିଷ ଆମର ସବୁବେଳେ ଆଭେଲେବଲ୍ ପ୍ରାୟ ରହେ। ଯେମିତି ୱେଷ୍ଟର୍ଣ୍ଣ ୱେୟାର ସବୁ ଜିନିଷ ଚାଲିଛି, କଷ୍ଟମର ଡିମାଣ୍ଡ ହିସାବରେ ସବୁବେଳେ ଜିନିଷ ଥାଏ। ତ କଷ୍ଟମରକୁ ବେଶୀ ଇମ୍ପ୍ରେସ୍ କରେ। ତ ଆମେ ଚାହୁଁଛେ ଫାଷ୍ଟ ନା ସେ କ'ଣ ଡିମାଣ୍ଡ, ମେଜର ଡିମାଣ୍ଡ ଏମିତି କୁନ୍ଦନ, ଏମିତି ଗୋଲ୍ଡରେ ବି ବହୁତ ସାରା ଡିଜାଇନ୍ ଅଛି। ବେଙ୍ଗଲୀ ଡିଜାଇନ୍ ଯେମିତି ଚାଲିଛି ଏବେ, ସାଉଥ୍ ଇଣ୍ଡିଆନ୍ ପ୍ୟାଟର୍ନ ବେଶୀ ଚାଲିଛି। କଷ୍ଟମର ଡିମାଣ୍ଡ ଏବେ ସବୁ ନ୍ୟୁ ନ୍ୟୁ ହିସାବରେ ସବୁବେଳେ କଲେକ୍ସନ୍ ଆମର ରହୁଛି। ଆଇଟମ୍ ଧର ଗୋଲ୍ଡର ଇୟରିଂ, ରିଙ୍ଗ ବେଶୀ ଆସେ। ସିଲଭର ଏମିତି ହେଲେ ସିଲଭର ଫିଲିଗ୍ରି, ଆମର ଓଡ଼ିଶାର ପ୍ରସିଦ୍ଧ ତାରକସି ଫିଲିଗ୍ରି, ସେଇଟା ବି ବେଟର୍ ଆମର ଅପସନ୍ ଅଛି। ବହୁତ ସାରା ଅଛି ଗିଫ୍ଟ କଲେକ୍ସନ୍।
ଲାଷ୍ଟ 10 ଇୟର୍ସ ହେଲା ଏଇ ଗୋଲ୍ଡ ଆପ୍ରାଇଜର୍ କାମ କରୁଛି। ପ୍ରାକ୍ଟିକାଲି ଦେଖିକି ବହୁତ ଶିଖିଯାଇଛି। ଏବେ ସବୁ କଷ୍ଟମରଙ୍କୁ ଡିଲ୍ କରୁଛି। ଯେତେ ଯେଉଁ କଷ୍ଟମର ଆସୁଛନ୍ତି ଗୋଲ୍ଡ ଏକ୍ସଚେଞ୍ଜ ପାଇଁ, ଏକ୍ସଚେଞ୍ଜ ପରଚେଜ୍ ପାଇଁ, ସେଇଟା ଆମେ ଟେଷ୍ଟ କରିକି ତାକୁ ଭ୍ୟାଲୁଏସନ୍ କରୁଛୁ। ଆମର ମେସିନ୍ ବି ଅଛି, testing machine, gold testing machine ଅଛି। ଆମେ ମେସିନ୍ରେ ଟେଷ୍ଟ କରିକି ତାକୁ ଭ୍ୟାଲୁଏସନ୍ କରୁଛୁ।
ପ୍ଲସ୍ ଆମର ଯେଉଁଗୁଡ଼ା ଟ୍ରାଡ଼ିସନାଲ୍ ପ୍ରୋସେସ୍, କଷଟି ପଥରରେ ଘଷିକି ବି ଆମେ ଟେଷ୍ଟ କରୁଛୁ। ଏବେ ତ ବେଶୀ ମେସିନ୍ ଉପରେ ଟେଷ୍ଟ ଦେଉଛନ୍ତି କଷ୍ଟମର। ଏବେ ବେଶୀ ଫ୍ୟାନ୍ସି ଡିଜାଇନ୍ ଚାହୁଁଛନ୍ତି। ଆଗରୁ ସବୁ ଟ୍ରାଡ଼ିସନାଲ୍ ଡିଜାଇନ୍ ଚାହୁଁଥିଲେ, ଏବେ ସବୁଥିରେ ଫ୍ୟାନ୍ସି ଚାହୁଁଛନ୍ତି। ତ ଯେଉଁ ଓଲ୍ଡ ଅର୍ଣ୍ଣାମେଣ୍ଟ ତାଙ୍କ ପାଖରେ ଅଛି, ସେଗୁଡ଼ା ସବୁ ଏକ୍ସଚେଞ୍ଜ କରିକି ସବୁ ନୂଆ ଡିଜାଇନର ନେଉଛନ୍ତି। ଇପାରି ସଦାଶିବ ତ ବହୁତ ପୁରୁଣା ଦୋକାନ। ତାର ପରିଚୟ ହିଁ ତା ପାଇଁ ସବୁ ଇପାରି ସଦାଶିବ ନାଁଟା ହିଁ ତା ପାଇଁ ସଫିସିଏଣ୍ଟ। ତ ଇପାରି ସଦାଶିବ ନାଁ ଯୋଗୁଁ ହିଁ ବେଶୀ ପରିଚିତ ସିଏ।
କେଉଁ ଟାଇପ୍ର ସବୁ ଡିଜାଇନ୍ ଚାହୁଁଛନ୍ତି, ଇଏ ଚାହୁଁଛନ୍ତି, ଆମର ବି ବହୁତ କଲେକ୍ସନ୍ ସବୁ ଅଛି। ସେ ଅନୁସାରେ ସେ କଷ୍ଟମରଙ୍କର ୱାଣ୍ଟିଂ ଅନୁସାରେ ଆମେ ସେଇଟାକୁ ଷ୍ଟଡି କରି ତାଙ୍କୁ ସେଇଟା ଜିନିଷ। ଆମର ଚେନ୍ସ ଆଇଟମ୍ସ ଅଛି, ଚେନ୍, ନେକଲେସ୍, ଫ୍ୟାନ୍ସି ନେକଲେସ୍ ସବୁ ଅଛି, ଅକ୍ସିଡାଇଜ୍ ପଲିସ୍ ସବୁ ଅଛି, ଆଣ୍ଟିକ୍ ଡିଜାଇନ୍ ସବୁ ଅଛି, ଆପଣଙ୍କର ଏମରାଲ୍ଡ କଲେକ୍ସନ୍ସ ଅଛି, ଡାଇମଣ୍ଡର ସବୁ କଲେକ୍ସନ୍ ଅଛି, ଆସ୍ମି ଡିଡମାସ୍, ଆପଣଙ୍କର ଆମର ନିଜ ଓନ୍ ବ୍ରାଣ୍ଡ ଇପାରି ବ୍ରାଣ୍ଡ ବି ଅଛି, ଆଉ ସିଲଭରର ବି ସବୁ କଲେକ୍ସନ୍ସ ଅଛି ସବୁ।
ୟଙ୍ଗ କଷ୍ଟମର ଯେଉଁମାନେ ଆସୁଛନ୍ତି,
ୱେଟ୍ କମ୍ ଥିବ କିନ୍ତୁ ଟିକେ ବେଶୀ ଆଟ୍ରାକ୍ଟିଭ୍, ଟିକେ ଗର୍ଜିୟସ୍ ଟିକେ ଲାଗୁଥିବ। ସପୋଜ୍ ଆପଣଙ୍କର 10 ଗ୍ରାମ୍ସ ସପୋଜ୍ ନେକଲେସ୍ ସେମାନେ ଦେଖିଲେ ଏମିତି ଲାଗୁଥିବ 15-20 ଗ୍ରାମ୍ସ ଟାଇପ୍ର, ସେଇ ଟାଇପ୍ର ସବୁ କଲେକ୍ସନ୍ ସେମାନେ ଚାହୁଁଛନ୍ତି।
ଇପାରି ସଦାଶିବର ସୁନାଟା ଆମକୁ ବହୁତ ପସନ୍ଦ। ଆଉ ଆମେ ସବୁ ସୁନା ଅପେକ୍ଷା ଆମେ ପକାଉ ସେଇଟା ସବୁବେଳେ କ୍ୱାଲିଟିଟା ତାର ଆମକୁ ଭଲ ଲାଗେ। 916 ଆଉ ଭଲ ଜିନିଷଟା ପାଉ ଆମେ, ଆମକୁ ଭଲ ଲାଗେ ଆଉ ପିନ୍ଧିବାକୁ ବି ସବୁବେଳେ ନୂଆ ଭଳିଆ ଦେଖାଯାଏ, ଭଲ ଲାଗେ। ଆମେ ସେଇଠୁ ସବୁ କିଣୁ, ହାର ଫାର ଏଇଠୁ ସବୁ କିଣୁ। ଏଇଠି ଆମେ 20 ବର୍ଷର ଗ୍ରାହକ ହେଲୁଣୁ।
ଆଜି ଆମେ ଦେଖିଲେ ଇପାରି ସଦାଶିବ କେମିତି ସଂଘର୍ଷ କରି ସଫଳତା ପାଇଛନ୍ତି। ତାଙ୍କର ଆହୁରି ମଧ୍ୟ ଆଗକୁ ବଢ଼ିବାର ଯୋଜନା ଅଛି। ଆମେ ଆଶା କରିବା ସେମାନେ ସଫଳ ହୁଅନ୍ତୁ। ଜୀବନରେ ପ୍ରକୃତରେ ଆମ ପାଖରେ ଦୁଇଟି ରାସ୍ତା। ଗୋଟେ, ଆପଣ ଅଜଣା ଭବିଷ୍ୟତକୁ ସାହସର ସହିତ ସାମ୍ନା କରିବେ, ଯାହା ଆସିବ ତାକୁ ଫେସ୍ କରିବେ। ନଚେତ୍ ଆପଣ ଅତୀତର ଯେଉଁ ଆବଦ୍ଧ କୋଠରୀ ଅଛି ନିଜକୁ ନିଜେ ତା ଭିତରେ ବାନ୍ଧି ରଖିବେ ଏବଂ ଚିନ୍ତା କରିବେ, ଓହୋ ଏହା ହେଇଥିଲେ ହେଇଥାନ୍ତା, ତା ହେଇଥିଲେ ହେଇଥାନ୍ତା। ଅତୀତର ପୃଷ୍ଠାକୁ ସାଉଁଟି ଆପଣ ଘାଣ୍ଟି ହେବେ। କିନ୍ତୁ ଯାହା ବି କରନ୍ତୁ, ସମୟ ଅପେକ୍ଷା କରିବ ନାହିଁ, ସମୟ ଆଗକୁ ବଢ଼ିବ। ତେଣୁ ବୁଦ୍ଧିମାନର କାମ ହେଉଛି, ଯେମିତି ଇପାରି ସଦାଶିବ ସମୟ ସହିତ ଆଗକୁ ବଢ଼ିଛନ୍ତି ବା ଅନ୍ୟାନ୍ୟ ସଫଳ ଉଦ୍ୟୋଗୀ ଏବଂ ଉଦ୍ୟୋଗମାନେ ଯେମିତି ଆଗକୁ ବଢ଼ିଛନ୍ତି, ଆମେ ମଧ୍ୟ ସେମିତି ବଢ଼ିବା ଦରକାର। ସେଥିପାଇଁ ଇଂରାଜୀର ଗୋଟେ ବଢ଼ିଆ କୋଟେସନ୍ ଅଛି, "Life goes on, whether you move on and take a chance in the unknown or stay behind, locked in the past, thinking what could have been." ତେଣୁ ଆପଣ ସାହସର ସହିତ ଜୀବନର ସାମ୍ନା କରନ୍ତୁ, ସଂଘର୍ଷ କରନ୍ତୁ, ସଫଳ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ, ସବୁକିଛି କରନ୍ତୁ, କିନ୍ତୁ Make in Odisha Scopes and Challenges ଟିମ୍ର ପ୍ରତିଟି ଉଦ୍ୟମ ସହ ଯୋଡ଼ି ହେବାକୁ ଯେମିତି ନ ଭୁଲନ୍ତି। ଆଜି ଆମକୁ ସମୟ ଦେଇଥିବାରୁ ଧନ୍ୟବାଦ, thanks, ଶୁକ୍ରିୟା। ଏଥରକ ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।